ତୁଳସୀ ଚଉରା ନିକଟରେ ଦୀପ ଜଳାଇବା ସମୟରେ କରନ୍ତୁ ଏହି ବିଶେଷ ଉପାୟ, ଲାଭ ହେବ ମା ଲକ୍ଷ୍ମୀଙ୍କ କୃପା। ପ୍ରତ୍ୟେକ ହିନ୍ଦୁ ଘର ଅଗଣାରେ ଶୋଭା ବୃଦ୍ଧି କରିଥାଏ ତୁଳସୀ ଚଉରା। କୁହାଯାଏ ଯେ ଯେଉଁ ଘରେ ମା ତୁଳସୀ ବାସ କରିଥାନ୍ତି, ସେଠାରେ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଲକ୍ଷ୍ମୀଙ୍କ କୃପା ମଧ୍ୟ ଲାଭ ହୋଇଥାଏ। ତୁଳସୀ ମୂଳରେ ଭଗବାନ ଶାଳଗ୍ରାମଙ୍କ ନିବାସ ସ୍ଥଳୀ ବୋଲି ମାନ୍ୟତା ରହିଛି। ତେଣୁ ନିୟମିତ ଭାବରେ ତୁଳସୀ ପୂଜନ କରିବା ଦ୍ୱାରା ବାଧା ବିଘ୍ନ ଦୂର ହୋଇଥାଏ। ଏହାଛଡ଼ା ପରିବାର ସଦସ୍ୟଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ହୋଇଥାଏ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ତୁଳସୀ ବୃକ୍ଷ ମୂଳରେ ହିନ୍ଦୁ ପରିବାରରେ ଦୀପ ପ୍ରଜ୍ୱଳନ କରାଯାଇଥାଏ। ମାନ୍ୟତା ଅନୁସାରେ ଏହି ଦୀପ ଜଳାଇବା ସମୟରେ ଆପଣ ଯଦି ଏହି ଘିଅ ଦୀପରେ ସାମାନ୍ୟ ହଳଦୀ ପକାଇ ଚଉରା ମୂଳରେ ଜଳାଇବେ, ତେବେ ଆର୍ଥିକ ଅନଟନ ଦୂର ହୋଇଥାଏ। ଯଦି ଆପଣ ନିୟମିତ ସନ୍ଧ୍ୟା ସମୟରେ ତୁଳସୀ ମୂଳରେ ଅଟାରେ ପ୍ରସ୍ତୁତ ଦୀପ ଜଳାଇ ପରଦିନ ଏହି ଦୀପକୁ ଗାଈକୁ ଖୁଆଇବେ, ତେବେ ଏହାଦ୍ୱାରା ମା ଲକ୍ଷ୍ମୀଙ୍କ ସହିତ ମା ଅନ୍ନପୂର୍ଣ୍ଣାଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହୋଇଥାଏ। ତୁଳସୀ ମୂଳରେ କଦାପି ଖାଲି ଚଟାଣରେ ଦୀପ ରଖନ୍ତୁ ନାହିଁ। ଦୀପ ତଳେ ସାମାନ୍ୟ ଅକ୍ଷତ ବା ଚାଉଳ ରଖନ୍ତୁ। ଅକ୍ଷତ ଉପରେ ଘିଅ ଦୀପ ଜଳାଇ ରଖନ୍ତୁ, କାହିଁକି ନା ଲକ୍ଷ୍ମୀ ଅକ୍ଷତର ଆସନ ପସନ୍ଦ କରନ୍ତି ଓ ନିଜ ଭକ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। କୁହାଯାଏ ଯେ ଅକ୍ଷତ ଆସନରେ ଦୀପ ଅର୍ପଣ କରିବା ଦ୍ୱାରା ଦରିଦ୍ରତା ନାଶ ହୋଇଥାଏ, ମା ଲକ୍ଷ୍ମୀଙ୍କ କୃପା ମଧ୍ୟ ଲାଭ ହୋଇଥାଏ। ମାନ୍ୟତା ଅନୁସାରେ କଦାପି ଦୀପକୁ ଖାଲି ଚଟଣାରେ ରଖିବା ଉଚିତ ନୁହେଁ। ନିୟମିତ ସନ୍ଧ୍ୟାରେ ଦୀପ ଦେବା ସମୟରେ ତୁଳସୀ ମୂଳରେ ଆଣ୍ଠି ମୁଣ୍ଡିଆ ମାରିବା ସମୟରେ ମା ବୃନ୍ଦାବତୀଙ୍କ ସହିତ ଲକ୍ଷ୍ମୀଙ୍କୁ ଧ୍ୟାନ ମଧ୍ୟ କରିବା ଆବଶ୍ୟକ ଅଟେ। ଏହାଦ୍ୱାରା ସମସ୍ତ ସଙ୍କଟ ଦୂର ହୋଇଥାଏ।